ଏକ ଦିନେ ସୂର୍ପଣଖା ନଈ ପୁଣି ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି। ପାଦ ସଞ୍ଚା ବାରିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ? ଅପୂର୍ବ।
ଇଲୋ ମା ଲୋ ମା, ଦେଖ କିଏ ଆସିଥିଲା ନା କଣ ବା? ମୁଁ ଭିତରେ ଯାଇ ଦେଖେ କିଏ ସେ ମନୁଷ୍ୟ ଏ ବନ ଭିତରକୁ ଆସିଲା କେଉଁଠୁ?
ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ, ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ତୁମେ କିଏ? କେଉଁଠି ତୁମର ଘର? ତୁମ ନାମ କଣ? ମତେ ତୁମର ପରିଚୟ ଦିଅ।
ତାହେଲେ କହୁଅଛି, ଶୁଣ ନାରୀବର। ଶୁଣ ନାରୀ ବର ହେ ଅଯୋଧ୍ୟାମ୍ବ ଘର, ଶୁଣ ନାରୀ ବର ହେ। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର, ସୂର୍ଯ୍ୟ ବଂଶେ ଜାତ ଦଶ। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ତିନି ରାଣୀ ଠାରୁ ଜାତ।
ଦୁହିତା ଜନକ ଋଷିଙ୍କର। ଏହା ନାମ ଲକ୍ଷ୍ମଣ ଯେ ଏ ମୋର ଭ୍ରାତ, ଏହା ନାମ ଲକ୍ଷ୍ମଣ ଯେ। ଦଶରଥ ଘରଣୀ ସୁମିତ୍ରା ଏହା ମାତ, ଦଶରଥ ଘରଣୀ ଶତ୍ରୁଘ୍ନ ନାମେ ନଏ ହାର ସାନ ଭାଇ, ଶତ୍ରୁଘ୍ନ ନାମେ ନଏ। ଭରତର ଜନନୀ ଯେ ଅଟନ୍ତି କୈକେୟୀ, ଭରତର ଜନନୀ ଯେ। ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ଦାସୀ ବୋଲ ଘେନିଣ। ପିତାଙ୍କୁ କପଟ କରି ସତ୍ୟ କରାଇଲେ, ପିତାଙ୍କୁ କପଟ କରି। ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, ପିତା ସତ୍ୟ ପାଳି ଆମ୍ଭେ। 14 ବରଷ ଆମ୍ଭେ ବନରେ ବୁଲିଲୁ, 14 ବରଷ ଆମ୍ଭେ। କେ ବଣ ଦେଶରୁ ଯେ ଅଇଲୁ ସତ କହ, କେ ବଣ ଦେଶରୁ ଯେ। ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ, ବୋଲେ ସଦା ଶିବ ନାଶ। ମୋର ପରିଚୟ ଶୁଣିଲ ନାରୀବର, ଏବେ ତୁମେ ତୁମର ପରିଚୟ ପ୍ରକାଶ କର।
କହିବି ଯେ, ହେଲେ ତୁମର ସାନ ଭାଇ ଲକ୍ଷ୍ମଣ ଆଉ ତୁମର ସ୍ତ୍ରୀ ଜାନକୀ କିଛି ସମୟ ପାଇଁ ବାହାରେ ଅପେକ୍ଷା କରନ୍ତୁ, ମୁଁ ସବୁ କଥା କହିବି।
ଲକ୍ଷ୍ମଣ, ତୁମେ ଜାନକୀଙ୍କୁ ନେଇ କିଛି ସମୟ ବାହାରେ ଅପେକ୍ଷା କର, ମୁଁ ଏହାର ପରିଚୟ ଶୁଣେ। ଲକ୍ଷ୍ମଣ।
ନା ଭାଇ, ମୁଁ ଏ ସ୍ଥାନରେ ଆପଣଙ୍କୁ ଏକା ଛାଡ଼ି ଯାଇପାରିବି ନାହିଁ ଭାଇ।
ନା ରେ ଲକ୍ଷ୍ମଣ, ତୁମେ କିଛି ସମୟ ବାହାରେ ଅପେକ୍ଷା କର।
ତବ ଆଜ୍ଞା ଭାଇ, ଆସନ୍ତୁ ନା।
ପରିଚୟ ପ୍ରକାଶ କର।
ଏଥର କହୁଛି ଶୁଣ ବୀରେନ୍ଦ୍ର।
ସୂର୍ପଣଖା ବୋଲେ ମୁଙ୍ଗ ହନ ବନେ ଥିଲି ହେ, ସୂର୍ପଣଖା ବୋଲେ ମୁଙ୍ଗ। ତୁମ୍ଭ ରୂପ ଦେଖି ରାମ ସେଠାକୁ ଅଇଲି ହେ, ତୁମ୍ଭ ରୂପ ଦେଖି ରାମ। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ମୋହର ଦିବ୍ୟ ରୂପ। ଚନ୍ଦ୍ର ସୂର୍ଯ୍ୟ ପରାୟମ ଘୋର ମୁଖ ଜ୍ୟୋତି ହେ, ଚନ୍ଦ୍ର ସୂର୍ଯ୍ୟ ପରାୟମ। ନୟନ ସିଧାରେ ଯେବେ ଚାହିଁବି ନିରେଖି ହେ, ନୟନ ସିଧାରେ ଯେବେ। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ସ୍ୱର୍ଗରୁ ଦେବତା ମାନେ। ଏବେ ନିକୁଚରେ ମୋର ଅମୃତ ପୁରିଛି ହେ, ଏବେ ନିକୁଚରେ ମୋର।
ଖସାଇ ହେ ଜାନ ବସନ। ଆସ ଆସ ହେ ଶ୍ରୀରାମ, କର ହେ ରମଣ ହେ, ଆସ ଆସ ହେ ଶ୍ରୀରାମ। ବୋଲେ ସଦା ଶିବ ଯାଉ ଏ କାମ କଷଣ ହେ, ବୋଲେ ସଦା ଶିବ ଯାଉ।
ମୋର କଥା ତ ସବୁ ଶୁଣିଲ, ଏଥର ଆସ ବୀରେନ୍ଦ୍ର, ମତେ ସ୍ତ୍ରୀ ରୂପ ଗ୍ରହଣ କର। ମୁଁ ତୁମ ସୀତାଙ୍କ ଠାରୁ ଦେଖିବା।
ମୁଁ ବିବାହିତା, ମୋର ସ୍ତ୍ରୀ ଅଛି, ତୋତେ କେବେ ନ ବରିବି ମୁଇଁ। ମୋର ବଚନ ଏବେ ଶୁଣ ନାରୀ ବର। ସୀତା ବିନୁ ଆନେ ନେତ୍ରେ ନ ପଡ଼ଇ ମୋର। ତାହା ବିନା ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ ବାରିଜା। ଯାଅ ନାରୀବର ଲକ୍ଷ୍ମଣ ପାଖକୁ, ତାହାର ସ୍ତ୍ରୀ ନାହିଁ, ସେ ହୁଏତ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରିପାରେ, ହେଲେ ମୁଁ ନୁହେଁ।
କଣ ହେଲା? ମୁଁ ତ ସାନ ଭାଇକୁ ବାହା ହେବି। ଏତେ ଦିନ ମୁଁ ଭାଗ୍ୟ ବଦଳିଗଲା ମା। ନାଇଁ ନାଇଁ, ତମେ ହସୁଛ, ନାଇଁ ତମେ ହସୁଛ। ମୁଁ ଏଥର ତା ସ୍ତ୍ରୀ ହେବି। ହଉ, ମୁଁ ଯାଏ ତା ପାଖକୁ।
ସୁଧୀ ଦର୍ଶକ ସମାଜ, ଆଜି ସମସ୍ତ ନାଟକର କଳାକାରମାନଙ୍କ ଉପରେ ମୁଗ୍ଧ ହୋଇ ମହେଶ୍ୱର ବେହେରା 101 ଟଙ୍କା ପୁରସ୍କୃତ କରିଛନ୍ତି। 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବ୍ୟକ୍ତିକୁ ଆମର ବହୁତ ବହୁତ ଧନ୍ୟବାଦ। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ସମସ୍ତ କଳାକାର ଉପରେ ମୁଗ୍ଧ ହୋଇ ଜଗରି ସାହୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବ୍ୟକ୍ତିକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଠାକୁର ମଙ୍ଗଳ କାମନା କରନ୍ତୁ। ଆମର ଯିଏକି ସ୍ୱର୍ଗତ ଛବିଲା।
ଭାଇ, ଭାଇ।
ପଠାଇଲେ?
ଭାଇ ପଠାଇଲେ ପୁଣି ତୁମକୁ?
ହଁ ବୀରେନ୍ଦ୍ର, ମତେ। ତୁମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର। ଦେଖିବାକୁ ଭାରି ସୁନ୍ଦରୀ। ତୁମେ ହେବ ମୋର ସ୍ୱାମୀ ଆଉ ମୁଁ ହେବି ତୁମର।
ଯାଅ, ଘୁଞ୍ଚି ଯାଅ ନାରୀ, ସାହସ ତ ମନ୍ଦ ନୁହେଁ।
ଆସ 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 ସ୍ୱାମୀ, ପାଖରେ ବସ ଗୋ। ଆସ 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 ସ୍ୱାମୀ, ପାଖରେ ବସ ଗୋ। ଆସ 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 ସ୍ୱାମୀ। ତୁମେ ମତେ ବରି ନେଲେ, ତୁମେ ମତେ ବରି ନେଲେ, ମୁଁ ହେବି ଖୁସି ଗୋ। ଆସ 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 ସ୍ୱାମୀ, ପାଖରେ ବସ ଗୋ। ଆସ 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 ସ୍ୱାମୀ। ତୁମ ପାଖେ ଥିଲେ ମୁହିଁ, ତୁମ ପାଖେ ଥିଲେ ମୁହିଁ ବିପଦ ନ ଆସେ। ଆସ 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 ସ୍ୱାମୀ, ପାଖରେ ବସ ଗୋ। ଆସ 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 ସ୍ୱାମୀ। ମତେ ଥରେ ବରି ନେଲେ, ମତେ ଥରେ ବରି ନେଲେ, ମୁଁ ହେବି ଖୁସି ଗୋ। ଆସ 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 ସ୍ୱାମୀ, ପାଖରେ ବସ ଗୋ। ଆସ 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 ସ୍ୱାମୀ।
ଆସ ସ୍ୱାମୀ, ପାଖରେ ବସ ଗୋ, ଟିକେ ହସ ଗୋ।
ଦୂର ଚାଲିଯାଅ ନାରୀ। ତୁମ୍ଭ କଥା ଶୁଣିବାକୁ ମୋର ପ୍ରୟୋଜନ ନାହିଁ। ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦାସ। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ? ଶୁଣ ନାରୀ ବର ଏବେ ମୋହର ବଚନ, ଶୁଣ ନାରୀ ବର ଏବେ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ, ଶ୍ରୀରାମଚନ୍ଦ୍ରଙ୍କର ଦାସର ଭାରିଜା କେନେ ହୋଇବୁ ତୁ ଦାସୀ, ଦାସର ଭାରିଜା କେନେ। ଏ ତୋହର ମନକୁ ପଚାର ସୁପ୍ରବେଶୀ, ଶୁଣ ନାରୀ ବର ଏବେ। ଏପରି କି ନାରୀ ଆଉ ନାହିଁ ତ୍ରିଭୁବନେ, ଏପରି କି ନାରୀ ପାଶ ଚଳ ଏବେ ସୁନ୍ଦରୀ। କରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ, କରପତ୍ର ଯୋଡ଼ି କହେ। ସୁନ୍ଦରୀ, ଭାଇଙ୍କ ପାଖକୁ। ସେ ହୁଏତ ତୁମକୁ ଆଶ୍ରୟ ଦେବେ, କିନ୍ତୁ ମୁଁ ନୁହେଁ।
ଇଏ କଣ ଲୋ ମା? ନାଇଁ, ଇଏ ତୁମେ ଦେଖୁଛ? ନାଇଁ, ତୁମେ ଦେଖୁଛ? ଇଏ କହୁଛି ମୁଁ ବାହା ହେଇଛି, ସେ କହୁଛି ମୁଁ ବାହା ହେଇଛି। ମୁଁ ଏ କୂଳରେ ହେବି ନା ସେ କୂଳରେ ରହିବି? ହଉ, ମୁଁ ଦେଖିବି ତାର କେତେ ବୁଦ୍ଧି। ମୁଁ ଯାଏ। କୁଆଡ଼େ ଯିବ ବୀରେନ୍ଦ୍ର? ଲକ୍ଷ୍ମଣ ମତେ ତୁମ ନିକଟକୁ ପଠାଇଲେ, କହିଲେ ମୁଁ ତୁମକୁ ବାହା ହେବି ନାହିଁ, ମୋ ଭାଇଙ୍କ ନିକଟକୁ ଯାଅ, ସିଏ ହୁଏତ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରିପାରନ୍ତି।
ବୋଲଇଲେ ଲକ୍ଷ୍ମଣ ଯେ ମୋତେ ନ ବରିଲା। ବୋଲଇଲେ ଲକ୍ଷ୍ମଣ ଯେ ମୋତେ ନ
ମୋ ନିଜ ରୂପ ଦେଖେ ରାମ। କାହିଁ ସୀତା, କାହିଁ ସୀତା? ମୁଁ ତାକୁ ଖାଇବି, ଛାଡ଼ିବିନି। ଦେଖେ ମୋ ନିଜ ରୂପ। ମୁଁ ଆଜି ଏଠାରେ ତୁମ ଦି ଜଣଙ୍କୁ ଭକ୍ଷଣ କରିବି। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ଚନ୍ଦ୍ରିକା ଦେଖାଇ ମତେ କହେ ଧୀର ଶୁଣି, ଜାନକୀ ଉପରକୁ ଯେ ମାଟିର ପଡ଼ିଲା, ଜାନକୀ ଉପରକୁ ଯେ ମାଟିର ପଡ଼ିଲା, ଭୟ ପାଇ ରାମକୁ ସେ ସୀତା ଯେ ଲୁଚିଲା। ଦେଖିଲ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ। ଦେଖିଲ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ। କହେ ସଦାଶିବ ମତେ ରଖ ଚାପଧର। କେହି ତୋତେ ରକ୍ଷା କରିପାରିବନି, କେହି ତୋତେ ରକ୍ଷା କରିପାରିବେନି ରାମ। ତୋତେ ଆଜି ଏଠାରେ ମୁଁ ଖାଇବି, ଆଉ ତୋ ସ୍ତ୍ରୀକି ଖାଇବି। ଆ ଆ କହୁଛି ଆ।
ହଉ, ଖାଇବୁ, ଟିକେ ଅପେକ୍ଷା କର। ଲକ୍ଷ୍ମଣ!
ମତେ ଆଦେଶ କରନ୍ତୁ ଭାଇ।
ଲକ୍ଷ୍ମଣ, ମୁଁ ନଥିଲେ ଏ ରାକ୍ଷସୁଣୀ ମୋର ଜାନକୀକୁ ଖାଇସାରନ୍ତାଣି। ଲକ୍ଷ୍ମଣ, ତୁ ଏହାକୁ ଶାସ୍ତି ଦେ। ଲକ୍ଷ୍ମଣ, ତୁ ଏହାକୁ ଶାସ୍ତି ଦେ।
ଆପଣ ଅପେକ୍ଷା କରନ୍ତୁ ଭାଇ। ଏଇ କ୍ଷଣି ଏ ରାକ୍ଷସୁଣୀକୁ ମୁଁ ଦେବି ଉପଯୁକ୍ତ ଶାସ୍ତି। ଆରେ ରାକ୍ଷସୁଣୀ, ତୋର ଏଡ଼େ ସାହସ, ଏଡ଼େ ସାହସ, ଦେଇକି ଦେଖାଉ ତୁଇ ହୋଇ ହସ ହସ, ହୋଇ ହସ ହସ। ଏକାଥରେ ଯିବୁ ତୁଇ ଯମର ଭୁବନ, ଯମର ଭୁବନ। ସଦାଶିବ ବୋଲେ ତୁଇ ହୁଅ ଆଗମନ, ହୁଅ ଆଗମନ।
ତୋତେ ମୁଁ ଖାଇବି, ତୋତେ ବି ମୁଁ ଖାଇବି, ତୋତେ ଛାଡ଼ିବିନି, ଜମା ଛାଡ଼ିବିନି। ଆ ଚାଲିଆ କହୁଛି।
ଆଗେ ରାକ୍ଷସୁଣୀ।
ଛାଡ଼ିଦିଅ, ଛାଡ଼ିଦିଅ। ମରିଗଲି, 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 ମରିଗଲି।
ମତେ ଆଦେଶ କରନ୍ତୁ ଭାଇ, ଏଇ କ୍ଷଣି ରାକ୍ଷସର ମୁଣ୍ଡଟାକୁ ପକାଇବି ଛିଣ୍ଡାଇ।
ନା ଲକ୍ଷ୍ମଣ, ତାକୁ ମାରନା, ତାର ନାସାକର୍ଣ୍ଣ ଛେଦନ କରି ଛାଡ଼ିଦିଅ।
ତମ ଭାଇ।
ଆଉ ସେ
ମରିଗଲି, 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 ମରିଗଲି। ଛାଡ଼ିଦିଅ, ଛାଡ଼ିଦିଅ। ମରିଗଲି ଲୋ, ମରିଗଲି ଲୋ, ଲୋ ମୋ ନାକ ଲୋ, ମୋ ନାକ, ମରିଗଲି ଲୋ, ମରିଗଲି, ମରିଗଲି।
ଆସ ଲକ୍ଷ୍ମଣ, ଯିବା ଆମ୍ଭେ ଅନ୍ୟ ବନସ୍ତକୁ।
ଭାଇ। ଚାଲନ୍ତୁ ଭାଇ।
ଜଙ୍ଗଲ ମଧ୍ୟରେ ଭାଇ ଭାଇ ଚିତ୍କାର କିଏ କରୁଛି?
ଭାଇ, ଭାଇ,
ଆସ।
ଭାଇ ଗୋ, ମତେ ବଞ୍ଚା।
ଆସ, ଦେଖିବା କିଏ ଭାଇ ଭାଇ ବୋଲି ଡାକୁଅଛି।
ମୋର ଭାଇ ତ ଏଇଆଡ଼କୁ ଆସିଲେ, ଗଲେ କୁଆଡ଼େ? ମୁଁ ଯାଇ ଦେଖେ।
ଭାଇ, ଭାଇ ଗୋ, ଭାଇ କୁଆଡ଼େ ଗଲା ଭାଇ?
ଏକ ଇଏ ତ ଆମ ସୁପାର କଣ୍ଠ ପରି ଶୁଭୁଛି।
ଭାଇ, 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 ଭାଇ ଗୋ।
ସୁପା, ଏ ଦଶା କିଏ କଲା ତୋହର?
ଜଙ୍ଗଲ କିଏ ତୋର ଏତେ ଦଶା କଲା ସୁପା?
କଣ କହିବି ଲୋ ଭାଇ, ପଞ୍ଚବଟୀ ବନରେ ଦୁଇ ଜଟିଆ ଥିଲେ, ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦରୀ ତରୁଣୀ ସ୍ତ୍ରୀ ଥିଲା। ମୁଁ ମନେ ମନେ ଭାବିଲି, ସେ ଦୁଇ ଜଟିଆଙ୍କୁ ଖାଇ ଏ ସୁନ୍ଦରୀ ସ୍ତ୍ରୀକୁ ନେଇ ମୋ ଭାଇ ରାବଣକୁ ଦେବି। ଏହା ଭାବି ତାଙ୍କ ନିକଟକୁ ଯେମିତି ଯାଇଛି ଭାଇ, ସେ ମୋର ନାସାକନ କରିଲେ ସେଟା।
ସେ ଜଟିଆର ଏତେ ସାହସ!
ତୁ ଯା ସୁପା, ରାଣୀ ଆମେ ଆଜି ଦେଖିବୁ ସେ ଜଟିଆ ମାନଙ୍କୁ ଆମ ହସ୍ତରୁ କିଏ କରିବ।
ଜାନକୀ, ଆମ୍ଭେ ଅନ୍ୟମନସ୍କ।
ଭାଇ, ତମେ କୁଆଡ଼େ ଗଲ ଭାଇ? କେତେ ଲାଗେ ଆସିନା ଭାଇ?
ଏ ଦୁଇ ଭାଇ ତ ଗଲେ, ମୁଁ କଣ କରିବି? ମତେ କିଏ ସାହାଯ୍ୟ କରିବ? ମୁଁ କାହା ପାଖକୁ ଯିବି? ଏ ନାକ ମୁଁ କାହାକୁ ଦେଖାଇବି? ହଁ, ଠିକ ମନେ ପଡ଼ିଲା, ମୁଁ ଲଙ୍କାପୁରକୁ ଯିବି। ଭାଇ ରାବଣକୁ ସବୁ କଥା କହିବି। ଏମିତି କହିବି ଯେ ଯେମିତି ସେ ଦୁଇ ଜଟିଆ ପାନେ ପାଇବେ।
ଭାଇ, ମୁଁ ଯାଉଛି ଭାଇ।
ମହାରାଜ, ଆପଣ ଏମିତି ନୀରବ କାହିଁକି ଲାଗୁଛନ୍ତି?
ହଁ ମହାମନ୍ତ୍ରୀ, ବାମ ଚକ୍ଷୁ ମୋର ଶ୍ରୁଏ ଘନ ଘନ, ଘଟିଛି କି ଅଘଟଣ ଦଶାନନ ମଞ୍ଚେ?
ଭାଇ, ଭାଇ,
ମହାମନ୍ତ୍ରୀ, ଏ ଘଞ୍ଚ ଅରଣ୍ୟ ମଧ୍ୟରେ କିଏ ଭାଇ ଭାଇ ବୋଲି ଚିତ୍କାର କରୁছে?
ଭାଇ, ଭାଇ ଲୋ।
ରାବଣ ମୁଁ ଦେବି। ଏମନ୍ତ ବିଚାରି ମୁଁ ଯେ ମନେ ଥିବି ଭାବି।
ତାପରେ କଣ ହେଲା ସୁପା?
ଶ୍ରୀରାମ ତାର ନାମ ଯେ ଲକ୍ଷ୍ମଣ। ବିନା ଦୋଷେ କାଟିଲା ଯେ ମୋର ନାସା।
କଣ କହିବି ଭାଇ, ପଞ୍ଚବଟୀ ବନରେ ଦୁଇ ଜଟିଆ ଥିଲେ। ତାଙ୍କ ସଙ୍ଗରେ ଗୋଟେ ତରୁଣୀ ସୁନ୍ଦରୀ ସ୍ତ୍ରୀ ଥିଲା। ମୁଁ ମନେ ମନେ ଭାବିଲି, ସେ ଦୁଇ ଜଟିଆଙ୍କୁ ଖାଇ ଏ ସୁନ୍ଦରୀ ସ୍ତ୍ରୀକୁ ନେଇ ମୋ ଭାଇ ରାବଣକୁ ଦେବି।
ତାପରେ କଣ ହେଲା ସୁପା?
ଏଇ କଥା ମନରେ ଭାବି ତାଙ୍କ ନିକଟକୁ ଯେମିତି ଯାଇଛି ଭାଇ, ସେ ଜଟିଆ ମୋର ନାସା ପାନ